ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଟିକିନିଖି ଖବରକୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ବାଲିଆପାଳ ରାଜଧାନୀ ଢାବାରେ ନାବାଳକ ସନ୍ଦେହଜନକ ମୃତ୍ୟୁକୁ ନେଇ ବିଗୁଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଦେଖାଦେଇଛି ରାଜନୈତିକ ଛକାପଞ୍ଝା। ଢାବା ମାଲିକଙ୍କ ସରକାରୀ ଦଳ ସହ ସମ୍ପୃକ୍ତିକୁ ନେଇ ସବୁ ରାଜନୈତିକ ଦଳମାନଙ୍କର ଭିନ୍ନ ଭିନ୍ନ ମତ ଥିବାବେଳେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଗତ ଜୁଲାଇ 25 ତାରିଖ ରାତିରେ ବାଲିଆପାଳ ରାଜଧାନୀ ଢାବାରେ ଜଣେ ନାବାଳକର ସନ୍ଦେହଜନକ ମୃତ୍ୟୁ ପରେ ଉତ୍ତେଜନା ଥମିବାର ନାଁ ଧରୁନାହିଁ। ସମଗ୍ର ବାଲିଆପାଳ ଅଞ୍ଚଳରେ ପୋଲିସ ଛାଉଣି, ଅଘୋଷିତ କର୍ଫ୍ୟୁ ଜାରି। ପୂର୍ବତନ ବାଲିଆପାଳ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ମାଡ଼ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 14 ଜଣଙ୍କୁ ପୋଲିସ ରାତି ଅଧିଆ ଉଠାଇ ନେଇ ଗିରଫ କରିଥିଲା। ଏହାର ପ୍ରତିବାଦରେ ବାଲିଆପାଳ 12 ଘଣ୍ଟିଆ ବନ୍ଦ। ସରକାରୀ ଦଳ ସହ ଢାବା ମାଲିକର ସମ୍ପୃକ୍ତିକୁ ନେଇ ସବୁ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ପକ୍ଷରୁ ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ମୃତକ ପରିବାର ନ୍ୟାୟ ଅପେକ୍ଷାରେ। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର ନ ଆସିବାରୁ ଗିରଫ ଭୟରେ ରାତିରେ ସୁନସାନ ହୋଇଯାଉଛନ୍ତି ସମସ୍ତ ଗାଁ ଗଣ୍ଡାର ଲୋକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରାଜଧାନୀ ଢାବାରେ ଗତ 25 ତାରିଖରେ ଜଣେ ନାବାଳକ ଫାଶୀ ହୋଇ ମୃତ୍ୟୁବରଣ କରିଥିଲା। 26 ତାରିଖରେ ଉତ୍ତ୍ୟକ୍ତ ଲୋକମାନେ ଏହି ଘଟଣାରେ ବାଲିଆପାଳ ଆଇଆଇସିଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ତେବେ ଉକ୍ତ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ କୁହାଯାଉଥିବା ଢାବା ମାଲିକ ସାହାବୁଦ୍ଦିନଙ୍କୁ ଗିରଫ କରିବାରେ ସଫଳ ହୋଇନଥିବା ବେଳେ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏଚ୍ଆର୍ପିସିକୁ ତଦନ୍ତ ଭାର ଅର୍ପଣ କରି ପୋଲିସକୁ ମାଡ଼ ମାରିଥିବା ଅପରାଧରେ ନିରୀହ ଜନତାମାନଙ୍କୁ ରାତି ଅଧିଆ ଉଠାଇ କୋର୍ଟ ପଠାଇବାରେ ଲାଗିପଡ଼ିଛି ପୋଲିସ। ଉକ୍ତ ଘଟଣାକୁ ନେଇ ଶାସକ ଦଳ ପକ୍ଷରୁ ଗତ 2 ତାରିଖ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଯାହା କରୁଛି ଠିକ୍ କରୁଛି କହିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ରହିଛି। ଢାବା ମାଲିକ ସାହାବୁଦ୍ଦିନ ଶାହା ବିଜୁ ଜନତା ଦଳର କର୍ମୀ ନୁହେଁ ବୋଲି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ କହିଥିବା ବେଳେ ବିଜେପି ପକ୍ଷରୁ ବାଲିଆପାଳ ବନ୍ଦ ସରିଥିବା ବେଳେ ଓ କଂଗ୍ରେସ ପକ୍ଷରୁ ଆସନ୍ତାକାଲି ରାଲି ସହିତ ବିକ୍ଷୋଭ ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଢାବା ମାଲିକ ଶାସକ ଦଳର ଜଣେ ଆଗଧାଡ଼ିର ନେତା ଥିବା ବିରୋଧୀ ଦଳ ପକ୍ଷରୁ ଦାବି କରାଯାଉଥିବା ବେଳେ ଶାସକ ଦଳ ପକ୍ଷରୁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଖଣ୍ଡନ କରିଛନ୍ତି। ବାଲିଆପାଳରେ ତିନି ପ୍ରମୁଖ ଦଳ ମଧ୍ୟରେ ଢାବା ମାଲିକର ଶାସକ ଦଳ ସହିତ ସମ୍ପୃକ୍ତିକୁ ନେଇ ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗି କରୁଥିବା ବେଳେ ଅଭିଯୁକ୍ତ ସାହାବୁଦ୍ଦିନ ଶାହା ନିର୍ଦ୍ଦୋଷ ବୋଲି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। ତେବେ ଫାଇଲ ଭିଡିଓରୁ ଜଣାପଡ଼େ, ଅଭିଯୁକ୍ତ ସାହାବୁଦ୍ଦିନ ଜଣେ ଶାସକ ଦଳର ଆଗଧାଡ଼ିର ନେତା। ସେ ବିଭିନ୍ନ ପ୍ରତିକ୍ରିୟାରେ ନିଜକୁ ବାଲିଆପାଳ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଧ୍ୟକ୍ଷ ଭାବରେ ପରିଚିତ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଜଣକ ଶାସକ ଦଳର ନେତା ହୋଇଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ ନା ଅନ୍ୟ କିଛି କାରଣ ଅଛି? ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଜଣକ ଶାସକ ଦଳର ନେତା ହୋଇଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ କି ନା ଅନ୍ୟ କିଛି କାରଣ ୟା ଭିତରେ ଲୁଚି ରହିଛି? ମୃତ୍ୟୁ ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଥିବା ବେଳେ ଆଇଆଇସିକୁ ମାଡ଼ ଘଟଣାରେ ରାତି ଅଧିଆ ଉଠାଇବା କେତେ ଯୁକ୍ତିଯୁକ୍ତ? ଏହାକୁ ନେଇ ସାଧାରଣରେ ଓ ବିଭିନ୍ନ ରାଜନୈତିକ ମହଲରେ ଅସନ୍ତୋଷ ସହିତ ଆରୋପ ପ୍ରତ୍ୟାରୋପ ଦେଖାଦେଇଛି।
ସାର୍ ନମସ୍କାର। ମୋ ନାଁ ସାବୁଦ୍ଦିନ ଶାହା, ମୋତେ ବାବୁ କରିକି ଡାକନ୍ତି ସାର୍। ଯେଉଁ ରାଜଧାନୀ ଢାବାଟା ସାର୍ ମୋର, କିନ୍ତୁ ମୁଁ ସାର୍ 3 ବର୍ଷ ହେଲା ମୁଁ ସେ ଢାବା କଥା କିଛି ବୁଝେ ନାହିଁ। ସେ ଢାବାକୁ ମୋର ସାନ ଭାଇ ବୁଝନ୍ତି ଏବଂ ଯେଉଁ ମ୍ୟାନେଜର ଅଛି ମୁନା ବାବୁ, ସିଏ ସାର୍ ବୁଝେ। ମୋ ସାନ ଭାଇ ସାର୍ ମାର୍କେଟିଂ କରିଦିଅନ୍ତି। ସାନ ଯେଉଁ ମ୍ୟାନେଜର ଅଛନ୍ତି ମୁନା ବାବୁ, ସିଏ ସାର୍ ସବୁ କଥା ବୁଝାବୁଝି କରନ୍ତି। ଢାବାରେ ସାର୍ ରୁହନ୍ତି ଯେଉଁ ରାଉତ ବାବୁ ଅଛି ଆମର ଷ୍ଟାଫ୍, ସିଏ ରାତିରେ ରୁହେ ଏବଂ ଜଣେ ମାଉସୀ ଅଛନ୍ତି, ସିଏ ଯାଇକି କାମ କରନ୍ତି ଏବଂ ଯେ ମହେଶ ତା କାକା ସିଏ ଅଛି, ତା ନିଜର କାକା ସେଠି ପାଖରେ ରୁହେ। ଯେଉଁଦିନ ଘଟଣା ସାର୍, ତା 2-3 ଦିନ ଆଗରୁ ଏ ପିଲା କେଉଁ ଲେଡ଼ିଜ୍ ସାଙ୍ଗରେ ଗପୁଥିଲା, ମୁଁ ତ ସାର୍ ଜାଣେ ନାହିଁ। ତା କାକା ରାଗିଛି ତା ଉପରେ ଯେ ତୁ କାହିଁକି ସେ ଲେଡ଼ିଜ୍ ସାଙ୍ଗରେ ଗପୁଛୁ, ଇଏ କରୁଛୁ। ତାପରେ ରାଗିଛି। ତାପରେ ସାର୍ ସେଇଦିନ ତା ମୋବାଇଲଟା ସେ ନେଇକି ପଳେଇ ଯାଇଛି। ଆଉ ରାତିରେ ସେଦିନ ସାର୍ ଯେଉଁ ରାଉତ ବାବୁ ଆମ ରୁଷିଆ, ସେ ତାର ଶୋଇଛି। ମୁଁ ସାର୍ ସେଇଦିନ ଆସିଥିଲି 9ଟା 9:30 ବେଳେ। ମୁଁ ଆଉ ଯେଉଁ ଜେନା ବସ୍ର ଯେଉଁ ମାଲିକ ଅଛନ୍ତି ବାବୁଲି ଭାଇ, ସିଏ ମୁଁ ଦୁଇ ଜଣ ଏକା ସାଙ୍ଗରେ ସାର୍ ଆମେ ଘରକୁ ଗଲୁ 9:30 ବେଳେ। ସକାଳୁ ଫୋନ୍ କରିଛନ୍ତି ରାଉତ ବାବୁ ମୋ ଭାଇ ପାଖକୁ। ମୋ ଭାଇ କହିଲେ ଯେ ଏମିତି ଗୋଟେ ଢାବାରେ ଡେଥ୍ ହେଇଯାଇଛି, ଫାଶୀ ଦେଇଦେଇଛି। ତୁରନ୍ତ ଆମେ ଆସିକି ଦେଖିଲୁ, ଦେଖିକି ଆମେ ଖବର ଦେଲୁ।
ସଙ୍ଗେ ସଙ୍ଗେ କିଛି ଅସାମାଜିକ ବ୍ୟକ୍ତି, ବାଲିଆପାଳର କିଛି ଅସାମାଜିକ ବ୍ୟକ୍ତି ତାକୁ କ୍ରିଏଟ୍ କରିକି ତୁରନ୍ତ ତାକୁ ଆମକୁ ପୋଡ଼ାଜଳା କରିଦେଲେ ସାର୍। ଯାହାଫଳରେ ଆଜି ମୋ ପିଲାମାନେ ଆଉ ମୁଁ ସାର୍ ଦାଣ୍ଡରେ ଭିକାରୀ ହେଇଯାଉଛୁ। ମୋ ପିଲାମାନଙ୍କ ସାବୁଦ୍ଦିନ ଶାହ ବାବୁ କରିକି ମୋତେ ଡାକନ୍ତି।
ପରିଚୟ।
ମୁଁ ମାଇନରିଟି କମିଟିର ପ୍ରେସିଡେଣ୍ଟ ଅଛି ବିଜୁ ଜନତା ଦଳର ବାଲିଆପାଳ ବ୍ଲକରେ।
ଆପଣ?
ବିଜନ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ। ଆଜି ପ୍ରେସମିଟ୍ କରିବାର ମୁଖ୍ୟ କଥା ହେଲା, ବାଲିଆପାଳ ଅଶାନ୍ତ ଆଜି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବିଗତ ଦିନର ଯେଉଁ ପରିବାର ପେଟ ପାଇଁ ଗୋଟେ ନାବାଳକ ପିଲାକୁ ସାହାବୁଦ୍ଦିନ ଶାହା ଢାବାରେ, ରାଜଧାନୀ ଢାବାରେ, ଇଡ଼କୁ ଛକଠାରେ ଯେଉଁ ହତ୍ୟାକାଣ୍ଡ ହେଲା, ସେ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଏବଂ ତା'ର ଷଡ଼ଯନ୍ତ୍ରକାରୀ ଯେଉଁମାନେ ସେଥିର ସଂଶ୍ଳିଷ୍ଟ, ତାଙ୍କୁ ଧରାଯାଉନାହିଁ। ପୋଲିସ ଜାଣି ଜାଣି ବିଳମ୍ବ କରୁଛି, ତାର ମେଡ଼ିକାଲ ରିପୋର୍ଟ ବି ଦେବାରେ ବିଳମ୍ବ କରୁଛି। ଏବଂ ଯେଉଁମାନେ ନିରୀହ ଜନସାଧାରଣ ଅଛନ୍ତି, ଯେଉଁମାନେ ଦେଖାଣାରେ ଥିଲେ, ଯେଉଁମାନେ ବସ୍ରୁ ଓହ୍ଲୁଥିଲେ, ତାଙ୍କୁ ପୋଲିସର ନିର୍ମମ ଉଠାଣ ଚାଲିଛି। ସେମାନଙ୍କୁ ହେଉଛି କେମିତି କେସ୍ କରିକି ତାଙ୍କୁ ହେଉଛି ଏ କଥାକୁ ଚପିବା ପାଇଁ ବାରମ୍ବାର ଚେଷ୍ଟା ଚାଲିଛି। ତେଣୁ କଂଗ୍ରେସ ଦଳ ଆଜି ଡାକରା ଦେଇଛି, ଆସନ୍ତା 10 ତାରିଖ ଶନିବାର 3ଟା ବେଳେ ଗୋଟେ ଶୋଭାଯାତ୍ରା ଆରମ୍ଭ କରିବ ଖଗଡ଼େଶ୍ୱର ମହାଦେବ ମନ୍ଦିରଠୁ ଥାନା ପର୍ଯ୍ୟନ୍ତ, ଜନସାଧାରଣଙ୍କୁ ସଚେତନ କରିବ ଏବଂ ଦାବି ଜଣିବ ଏହାର ମୁଖ୍ୟ ଆସାମୀ ସାହାବୁଦ୍ଦିନ ଶାହ ସହ ଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯେଉଁ ହତ୍ୟାକାଣ୍ଡ ଷଡ଼ଯନ୍ତ୍ରକାରୀ ଯେଉଁମାନେ ଅଛନ୍ତି, ସେମାନେ କେମିତି ଦଣ୍ଡ। ବିଧାୟକ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଯେଉଁ ଆଭିମୁଖ୍ୟ ରଖୁଛନ୍ତି, ସେଟା ସମ୍ପୂର୍ଣ୍ଣ ନାପସନ୍ଦ। ସେଟା ବାଲିଆପାଳବାସୀ ତାକୁ ଗ୍ରହଣ କରିବା ପାଇଁ ଆଦୌ ପସନ୍ଦ କରୁନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁମାନେ ମୁଖ୍ୟ ଆସାମୀ, ଯେଉଁମାନେ ହତ୍ୟାକାଣ୍ଡ ସଂଶ୍ଳିଷ୍ଟ, ତାଙ୍କୁ ଆଗେ ହେଉଛି ମାନେ ଧରାଯାଉନାହିଁ। ଯେଉଁମାନେ ଦେଖଣାହାରୀ, ଯେଉଁମାନେ ହେଉଛି ମାନେ ଯାଇଥିଲେ ହେଉଛି ତାଙ୍କୁ ସାହାଡ଼ିଏ ହେବା ପାଇଁ, ତାଙ୍କ ଗରିବ ଲୋକଙ୍କ ମା ବାପାକୁ ଦେଖା କରିବା ପାଇଁ, ସେମାନଙ୍କୁ ଆରେଷ୍ଟ ହେଉଛି। ଏଟା ପୁରା ନିତାନ୍ତ ଭାବରେ ମାନେ ଲଜ୍ଜାକର କଥା। ଏବଂ ଯେଉଁମାନେ ହେଉଛି ଜଣେ ବିଧାୟକ ଯାହା କଥା କହୁଛନ୍ତି ଯେ ଆମ ଦଳର ସାହାବୁଦ୍ଦିନ ଶାହ ନୁହେଁ, ଏଇଟା ସମ୍ପୂର୍ଣ୍ଣ ହେଉଛି ପୁରା ମାନେ କଳ୍ପିତ। ଏଇଟା ହେଉଛି ସିଏ ଗୋଟେ ବିଜେଡ଼ି ଦଳର, ସିଏ ହେଉଛି ଗୋଟେ ଏକ ନମ୍ବର ଲୋକ ଥିଲେ, ସଂଖ୍ୟାଲଘୁ ସମ୍ପ୍ରଦାୟର, ସିଏ ହେଉଛି ବିଜେଡ଼ି ଦଳର ସଭାପତି ଥିଲେ।
ସୂର୍ଯ୍ୟନାରାୟଣ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ, ବସ୍ତା ନିର୍ବାଚନ ମଣ୍ଡଳୀ।
ବାଲିଆପାଳରେ ଯେଉଁ ରାଜଧାନୀ ଢାବାରେ ଯେଉଁ ନାବାଳକ ମୃତ୍ୟୁ ହେଲା, ଆଜି ପର୍ଯ୍ୟନ୍ତ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରୁନି, ତା ଉପରେ ଆପଣ କ'ଣ କହିବେ?
କାହିଁକି ନା ମୁଖ୍ୟ ଅଭିଯୁକ୍ତ ଯେଉଁ ରାଜଧାନୀ ଢାବାର ମୁଖ୍ୟ ଅଭିଯୁକ୍ତ ହେଲେ ସାହାବୁଦ୍ଦିନ ଶାହ ଓରଫ ବାବୁ, ତ ସେ ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଏବଂ କାହିଁକି ନା ସେ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ସେ ହେଉଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀର ସଂଖ୍ୟାଲଘୁ ସମ୍ପ୍ରଦାୟର ସଭାପତି ଅଛନ୍ତି। ତ ସେ ସକ୍ରିୟ ଅଂଶଗ୍ରହଣ କରନ୍ତି ରାଜନୀତିରେ। ତେଣୁ ଏହା ଏଥିପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି ନାଟକ ରଚନା କରୁଛି।
ବାଲିଆପାଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଧୀ ଗିରଫ ହେଇନଥିଲା ବେଳେ ପୋଲିସ ଛାଉଣି ରହିଛି, ତାପରେ ଆଉ କ'ଣ ମତାମତ ରଖିବେ?
ପ୍ରକୃତ ପକ୍ଷେ ଦେଖନ୍ତୁ, ଯେଉଁ ଶିଶୁ ବାଳକର ହତ୍ୟା ହୋଇଛି, ସେ ଆଜି ପର୍ଯ୍ୟନ୍ତ ଟଙ୍କାଟେ କ୍ଷତିପୂରଣ ତାକୁ ସରକାର ନ ଦେଇ ଏ ପୋଲିସ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା, ଏହା ଏକ ପ୍ରଶ୍ନବାଚୀ। ସାଧାରଣ ଲୋକମାନଙ୍କୁ ଗିରଫ କରିବା ଏବଂ ପୋଲିସର ଯେଉଁ ଅମାନବିକ ଅତ୍ୟାଚାର, ଏହା ହେଉଛି ଘୋର ନିନ୍ଦାର ବିଷୟ।
ବିଧାୟକ କହୁଛନ୍ତି ଯେ ଯେଉଁ ସାହାବୁଦ୍ଦିନ ଶାହ ସେ ତାଙ୍କ ଦଳର ଲୋକ ନୁହଁ, କିନ୍ତୁ କଂଗ୍ରେସ ବି କହୁଛି ତାଙ୍କ ଦଳର ଲୋକ ନୁହଁ। ପ୍ରକୃତରେ ସେ କେଉଁ ଦଳର ଲୋକ?
ମୁଁ ତ ଏଥିପାଇଁ କହିବି, ବସ୍ତାର ବିଧାୟକ ସେ ନିଃସର୍ତ୍ତରେ ସେ ବସ୍ତା ଏବଂ ବାଲିଆପାଳ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିବା କଥା। କାହିଁକି ଯେ ସାହାବୁଦ୍ଦିନ ଜଣେ ନିର୍ଦ୍ଦିଷ୍ଟ ତମର ରାଜନୈତିକ ଦଳ ବିଜେଡ଼ିର ଯେତେବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ସଭାପତି, ତ ସିଏ ଯେତେବେଳେ ନିଜେ ସ୍ୱୀକାର କରୁଛି ମୁଁ ସଭାପତି, ତେଣୁ ତମେ ଗୋଟେ ପ୍ରେସ୍ ବିବୃତ୍ତି କରି ଯେଉଁ ମିଥ୍ୟା ଯେଉଁ କଥା ଲୋକଙ୍କୁ ଜନସାଧାରଣଙ୍କୁ କହୁଛ, ଏଥିପାଇଁ ନିଃସର୍ତ୍ତରେ କ୍ଷମା ମାଗିବା ଉଚିତ।
ଦଳ ତରଫରୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି?
ଦେଖନ୍ତୁ, ଏହାର ଯଦି ନିଷ୍ପକ୍ଷ ଯଦି ଯାଞ୍ଚ ନ ହୁଏ, ଆସାମୀ ଯଦି ଗିରଫ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ।
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ବୋଲି ଆପଣ କହୁଛନ୍ତି। ଗୋଟେ ଘଟଣା ଘଟିଛି, ସେ ବାବଦରେ କିଛି ଏରିଆର ଅସୁବିଧା ଅଛି, ତାକୁ ପୋଲିସ ବାଲା ତ ଠିକ୍ ଭାବରେ ଦେଖୁଛନ୍ତି। ଆଉ ସେମାନେ ଆଉ ସେଥିରେ ଆଉ ପୋଲିସ ବାଲା ତାକୁ ନଜରରେ ରଖିଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଏବଂ କରିଛନ୍ତି।
ଆସନ୍ତାକାଲି ଏ ବାବଦରେ ଗୋଟିଏ ଜାତୀୟ ଦଳ ବନ୍ଦ ଡାକରା ଦେଇଛି, ଆପଣଙ୍କର କ'ଣ ମତାମତ ରହିବ?
ଜାତୀୟ ଦଳ ତାଙ୍କର ବନ୍ଦ ଡାକରା ଦେଇଛନ୍ତି, ସେ କଥାରେ ମୋର କିଛି କହିବାର ନାହିଁ, କିନ୍ତୁ ଆମର ସେଥିପ୍ରତି ସମର୍ଥନ ନାହିଁ।
ତେବେ ଘଟଣାରୁ କେବେ ପର୍ଦ୍ଦା ଉଠୁଛି ଓ ବାଲିଆପାଳରେ କେବେ ଶାନ୍ତି ଫେରୁଛି ଦେଖିବାକୁ ବାକି ରହିଲା। ବାଲିଆପାଳରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଦୁନିଆ ଖବର।